ପାଦ ଫାଟିବା, ପାଦରୁ ରକ୍ତ ବାହାରିବା, ପାଦରେ ବିଭିନ୍ନ ପ୍ରକାର ଦାଗ ହେଇଯିବା ଆଉ ପାଦ ପୁରା ଫାସ୍କୁରା ଦେଖାଯିବା, ପାଦରେ ପୁରା ଛଉ ଛଉ ଭଳିଆ ପଡ଼ିଯିବା, କଳା ଦାଗ ପଡ଼ିଯିବା, ପାଦର ଅବସ୍ଥା ପୁରା ଖରାପ ହେଉଛି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ, ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ, ସ୍ତ୍ରୀଠୁ ନେଇ ପୁରୁଷ ପାଖରେ ପାଦ ଏମିତି ଫାଟିଯିବ। ଯେକୌଣସି ଋତୁ ହଉ, ପାଦ ଆମର ଫାଟୁଛି, ରକ୍ତ ବାହାରୁଛି, ଦରଜ ହେଉଛି, ଆମେ ଚାଲି ପାରୁନେ, ଆମେ ବସି ପାରୁନେ। ତ ଚାଲନ୍ତୁ ସାଙ୍ଗମାନେ, ପାଦର ଦରଜ, ଆଣ୍ଠୁ ଦରଜ, ଗୋଡ଼ ଦରଜ, ପେଣ୍ଡା ଦରଜ, ବିଭିନ୍ନ ପ୍ରକାର ସମସ୍ୟା ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସବୁ ସମୟରେ ଭରିକି ଅଛି। ଛୋଟିଆ କାମଟେ କରନ୍ତୁ, ଦେଖି ବହୁତ ମାତ୍ରାରେ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। କିଛିଟା ଜିନିଷରେ ଘରେ ଯୋଉଠି ଅଛି, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ଖର୍ଚ୍ଚ କରିବାକୁ ପଡ଼ିବନି।
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ
5 ମିନିଟ୍ ସମୟ କାଢ଼ିକି ଦେଖନ୍ତୁ, ଆପଣଙ୍କର କେତେ ବଡ଼ ବଡ଼ ସମସ୍ୟା ଦୂର ହବ। ଆଉ ଏ ସମସ୍ୟା ସମସ୍ତଙ୍କ ପାଖରେ। ତ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସାର ଗଲେନ ପ୍ଲିଜ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦୟାକରି ସେୟାର କରିବେ। ଏ ଦୁଃଖ ଆଉ ଏ ସମସ୍ୟା, ଏ ଚିନ୍ତା ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ। ତ ଚାଲନ୍ତୁ ବଢ଼ିବା। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଟା ବୁଝିବାକୁ ପଡ଼ିବ ସାଙ୍ଗମାନେ। ଏଠି ମୁଁ ଦିଟା ପ୍ରକାର ଆପଣଙ୍କୁ କହିବି, ଦି ପ୍ରକାର ମେଥଡରେ ଆପଣ କରିପାରିବେ। କିନ୍ତୁ ଭିଡ଼ିଓଟାକୁ ଆପଣ ପ୍ରଥମେ ପୁରା ଦେଖନ୍ତୁ। 5 ମିନିଟ୍ ସମୟ ଦେଇ ଦେଖିଲେ କେତେବେଳେ କରିବେ, କେମିତି କରିବେ, ଆପଣଙ୍କୁ ପୁରା ନଲେଜ ମିଳିଲେ ଆପଣଙ୍କ କାମ ହବ। ଗୋଟେ ଟବ୍ଟେ ନେବେ, ଟବ୍ରେ ଉଷୁମ ପାଣି ପରେଇବେ। ଉଷୁମ ପାଣି, ଗରମ ପାଣି ନୁହଁ, ଉଷୁମ ପାଣି। ଯଦି ଗରମ ପାଣି କରୁଛନ୍ତି, ସେଥିରେ ଥଣ୍ଡା ପାଣି ମଧ୍ୟ ମିଶେଇବେ। ଟବ୍ରେ ବଗଡ଼ା ଲୁଣ 2-3 ଚାମଚ ପୁରା ଭରିକି ନେବେ, କଞ୍ଜୁସି କରିବେ ନାହିଁ। ଘରେ ଲୁଣ ଆଭେଲେବୁଲ ସମସ୍ତଙ୍କର। ଦେଖନ୍ତୁ, ମୁଁ ଥଣ୍ଡା ପାଣି ପକେଇଲି, ତାପରେ ଗରମ ପାଣି ପକେଇଲି, ବଗଡ଼ା ଲୁଣ ନେଲି। ଆପଣ ଯେତେ ମାତ୍ରାରେ ବଗଡ଼ା ଲୁଣ ନେବେ, ଆପଣଙ୍କର କାମ ବହୁତ ସହଜ ହବ। ଆପଣଙ୍କୁ 100-200% ଆପଣଙ୍କୁ ରେଜଲ୍ଟ ମିଳିବ। ତାପରେ ଲେମ୍ବୁ ଫାଳେ ନେବେ, ଭଲକି ଚିପୁଡ଼ି ଦେବେ ତା ଭିତରେ। ଲେମ୍ବୁରେ ସିଟ୍ରିକ୍ ଏସିଡ୍ ଅଛି। ଲୁଣ ଦରଜ ଭିଡ଼ିବାରେ ଭାରି ସାହାଯ୍ୟ କରେ ଆମକୁ। ଆଜିକା ଡେଟ୍ରେ କାହାର ଆଣ୍ଠୁ ଦରଜ ହେଉଛି, କାହାର ପେଣ୍ଡା ବିନ୍ଧୁଛି, କାହାର ପାଦ ବିନ୍ଧୁଛି, ପୁରା ବଡିର ପ୍ରେସର ପାଦ ନେଉଛି। ଆମେ ସବୁବେଳେ କଷ୍ଟ ପାଉଛୁ। ରାତିରେ ଶୋଇବାକୁ ଗଲାବେଳେ ଦିନ ସାରା ଗୋଡ଼ ହାତ ଆମର ବିନ୍ଧୁଥିବ। ତାପରେ ମୁଁ କ'ଣ ନେଲି ଦେଖନ୍ତୁ, ଗୋଡ଼ି, ଛୋଟ ଛୋଟ ଗୋଡ଼ି ନେବେ, ଏଇଭଳିଆ ଗୋଡ଼ି। ମାଛ ଯଦି ଆକ୍ୱାରିୟମ ଅଛି, ତା ଭିତରେ ଗୋଡ଼ି ଥିବ, ନହେଲେ ଏଇ ଯୋଉ ନଦୀ ପଠାରେ ଗୋଡ଼ି ଗୁଡ଼ା ମିଳେ, ପୁରା ସାଉଳିଆ ସାଉଳିଆ ହେଇକି, ସେ ଗୋଡ଼ିରୁ ମୁଠାଏ ଖଣ୍ଡେ ଘରେ ସବୁବେଳେ ରଖିଥିବେ। ଏଇଟା ସେ ଗୋଡ଼ିକି ପକେଇବେ ସେ ଟବ୍ ଭିତରେ, ପାଣିରେ ଗୋଡ଼ ବୁଡ଼େଇବେ ଆଉ ସେ ଗୋଡ଼ି ଉପରେ ପାଦକୁ ରଗଡ଼ିବେ ଭଲକି। ଦେଖନ୍ତୁ, ଏଇଠୁ ଆପଣଙ୍କର ମଲ୍ଟିପୁଲ କାମ ହଉଛି। ଆପଣଙ୍କର ଫଟା ପାଦ ଯଦି ଅଛି, ପାଦ ଦରଜ, ଗୋଇଠି ଦରଜ, ସବୁ ମୁଁ କହିବି। ଦିଟା ଉପରେ ଆପଣ କରିବେ। ପ୍ରଥମ ଉପାୟ, ଆପଣଙ୍କର ପାଦ ଦରଜ ହଉଛି, ଆଣ୍ଠୁ ପେଣ୍ଡା ସବୁ ଦରଜ ହଉଛି, ସେଇଟା ଏଇଥିପାଇଁ ଦେଖନ୍ତୁ, ପାଣିରେ ଯାହା ପକେଇଦେଲେ ଲୁଣ ସବୁତକ ଦରଜ ଆପଣଙ୍କ ଗୋଡ଼ରୁ ଭିଡ଼ି ନବ। ଆଉ ଏ ଗୋଡ଼ି ଉପରେ ଯେତେବେଳେ ଆପଣ ପାଦ ରଖିକିରି ପାଦକୁ ରଗଡ଼ିବେ, ଆପଣଙ୍କ ପାଦରୁ ସବୁ ଦରଜ ଯିବ। ଗୋଡ଼ି ହେଇ ଆକୁ ପ୍ରେସର କାମ କରେ। ଆକୁ ପ୍ରେସର ହେଲେ ଆମର କ'ଣ, ପାଦର ସବୁ ବିନ୍ଧା ଦରଜ, ନର୍ଭ ସିଷ୍ଟମକୁ ପୁରା ବଢିଆ କରିଦେବ ଏଇ ଗୋଡ଼ି। ଆଉ ଗରମ ପାଣି, ଲେମ୍ବୁ ବଢିଆକୁ ଆପଣଙ୍କୁ କ୍ଲିନ୍ କରିବ। ଆପଣଙ୍କର ଯଦି ବି ଫଟା ପାଦ ଅଛି, ପ୍ରଥମେ ଏଇ ପ୍ରୋସେସ କରିବେ ଯୋଡ଼େ ପାଇଁ, ପାଦ ଦରଜ, ବିନ୍ଧା, ଆଣ୍ଠୁ ଗଣ୍ଠି, ତାପରେ ଫଟା ପାଦ ଯୋଉମାନଙ୍କ ରକ୍ତ ବି ବାହାରେ। ପ୍ରଥମେ ଗରମ ପାଣିରେ କାମ କରିବେ। ସନ୍ଧ୍ୟାବେଳ ଟାଇମରେ ରଗଡ଼ିବେ ପାଦକୁ, ଯେତେ ରଗଡ଼ିବେ ଗୋଡ଼ି ଉପରେ, ଆକୁ ପ୍ରେସର ହେଇକି ସବୁ ଦରଜ ଭିଡ଼ିବ, ନର୍ଭ ସିଷ୍ଟମ ଆପଣଙ୍କର ଠିକ ହବ। ଫଟା ପାଦ ଯଦି ଅଛି, ତା ଭିତରେ ମଳି କାଢିଦବ ଗୋଡ଼ି। ଏତେ ସବୁ ପ୍ରଫିଟ ଆପଣଙ୍କୁ ମିଳିବ ଆ ଭିତରେ। ତାପରେ ପାଦକୁ ସିମ୍ପଲ କାଢିଦେବେ, ବଢିଆ କି ପୋଛିଦେବେ। ଠିକ ଅଛି, ପୋଛିଦେବେ। ଯଦି ସବୁଦିନ ଆପଣ କରିପାରୁଛନ୍ତି ନା, ତାହେଲେ ରାମବାଣ ଭଳିଆ କାମ କରିବ। ଡାକ୍ତର ପାଖକୁ ଯିବାକୁ ପଡିବ ନାହିଁ। ଆପଣଙ୍କର ଯେତେ ସମସ୍ୟା ପାଦରେ ଆପଣଙ୍କର ସବୁ ବାହାରିଯିବ। ଗୋଡ଼ ହାତ ବିନ୍ଧା ଦରଜ ସବୁ, ପାଦରେ କ୍ଲିନନେସ୍ ହେଇଗଲା, ପାଦର ପେଡିକ୍ୟୁର ହେଇଗଲା। କିନ୍ତୁ ୟା ପରେ ଆଉ ଗୋଟେ ପ୍ରୋସେସ ବି ଅଛି, ଆପଣଙ୍କୁ କରିବାକୁ ପଡିବ। ଯାହା ବି ହେଲେ ଆପଣଙ୍କୁ ଯୋଡ଼େ ପ୍ରୋସେସ କରିବାକୁ ପଡିବ। ପ୍ରଥମେ ପାଣି ଭିତରେ ରଖି ଦରଜ ଭିଡ଼ିବ, ମଳି ବାହାରିଯିବ, ପାଦ କ୍ଲିନ୍ ହେଇଗଲା। ଆପଣଙ୍କର ମଲ୍ଟିପୁଲ କାମ ଏଠି ହେଇଗଲା। ଗୋଟିଏ ଜିନିଷରେ ବିଭିନ୍ନ ପ୍ରକାର ସମସ୍ୟା ପାଦରୁ ବାହାରିଗଲା, ଜର୍ମସ ଫ୍ରି ହେଇଗଲା। ଲୁଣ ଅଛି, ଜର୍ମସ ମାରିବ, ଦରଜ ଭିଡ଼ିବ, ଗରମ ପାଣି ଜର୍ମସକୁ ମାରିବ। ସେକେଣ୍ଡ ଉପାୟ କରିବେ, ଏହା ପରେ ଏଇଟା କରିବେ। ଗୋଟେ କାଚର ଗିନା ନେବେ। ଯାହା କରୁଛନ୍ତି ଆପଣ କାଚ ଗିନା ନେବେ, କାରଣ ମେଟାଲରେ ନେଲେ ମେଟାଲିକ ରିଆକ୍ସନ ହବ, ମନେ ରଖନ୍ତୁ। ନହେଲେ ଗୋଟେ କାଚର ବୋଟଲ ନେବେ, ତା ଭିତରେ ସୋରିଷ ତେଲ ପକେଇବେ। ଘରେ ସମସ୍ତଙ୍କର ସୋରିଷ ତେଲ ଆଭେଲେବୁଲ। ମିନିମମ୍ ଅଧ କପ୍ ସୋରିଷ ତେଲ ନେବେ। ସୋରିଷ ତେଲ ଏତେ ସୁନ୍ଦର କାମ କରେ, କଣ କଣ କାମ କରେ ମୁଁ ଆପଣଙ୍କୁ ଏଇଠି ହିଁ କହୁଛି। ତାପରେ ନେବେ ନଡ଼ିଆ ତେଲ। ଆମ ଘରେ ନଡ଼ିଆ ତେଲ ଅଛି। ନଡ଼ିଆ ତେଲରେ ଭାଇଟାମିନ୍ ଇ ଅଛି ଆଉ ପାଦକୁ ଗୋରା କରିବାରେ, ମଏଶ୍ଚର ଦେବାରେ, ନରିଶ କରିବାରେ କାମ କରେ। ସୋରିଷ ତେଲ ପାଦରୁ ଦରଜ ଭିଡ଼ିବ, ପାଦର କ୍ଲିନ୍ କରିବ ପାଦକୁ, ପାଦରେ ଯେତେ ପ୍ରକାରର ଦରଜ ଥିବ ତାକୁ ଭିଡ଼ିଦବ। ଏଥିରେ ଗୁଣ ଅଛି, ଔଷଧ ଗୁଣ ଅଛି। ନଡ଼ିଆ ତେଲ, ସୋରିଷ ତେଲ। ଯଦି ନଡ଼ିଆ ତେଲ ଆପଣ 2 ଚାମଚ ନେଉଛନ୍ତି, ସୋରିଷ ତେଲ 4 ଚାମଚ ନେବେ। ତାପରେ କର୍ପୂର ନେବେ, ଯୋଉ ଆମର ଭୀମସେନ କର୍ପୂର, ତାକୁ ନେବେ ବଡ଼ ଖଣ୍ଡଟେ। ଯଦି ସିଏ ନାହିଁ, ପୂଜା କର୍ପୂର 3-4 ଖଣ୍ଡ ନେବେ।
ସେ ତେଲରେ ପୁରେଇକିରି ଆପଣ ସେ ତେଲକୁ ରଖିଦେବେ। ତାପରେ କ'ଣ କରିବେ? ଏଇ ତେଲ ଟିକେ ଆପଣ ସବୁଦିନ ଆପଣଙ୍କ ପାଦରେ ଲଗେଇବେ। ଆପଣଙ୍କର ଯେତେ ସିରିୟସ୍ ଫଟା ପାଦ ହେଇଥାଉ, ସେ ଧୀରେ ଧୀରେ ରିକଭର ହବ। ସୋରିଷ ତେଲ, ନଡ଼ିଆ ତେଲ ଆଉ କର୍ପୂର ତିନିଟା ଜିନିଷ ମିଶିଲେ ଆପଣଙ୍କ ପାଦର ହିଲ୍କୁ ରିପେୟାର କରିବ, ତଳ ପାଦର ଯେତେକ ଫଟା ଦୂର କରିବ। ଆଉ ଏପଟେ ଏଇଟା ବେଡ୍ ପାଖରେ ରଖିଦେଇଥିବେ। ସବୁଦିନ ଆପଣ ବେଡ୍ ପାଖକୁ ଯିବେ, ଏଇ ଯୋଉ ତେଲଟା ନେବେ, ପୁରା ପାଦରେ ନିଜେ ମାସାଜ କରିବେ। ଯଦି କି ଆପଣଙ୍କର ମାସାଜ କରିବାକୁ ଅଛନ୍ତି, କରିଦେବେ। ପାଦ ଗୋଇଠି, ଆପଣଙ୍କର ଆଣ୍ଠୁ ଦରଜ ହଉଛି, ପାଦ ଦରଜ ହଉଛି, ଗୋଇଠି ଦରଜ ହଉଛି, ଏ ତେଲକୁ ବଢିଆ କି ମାସାଜ କରିଦେବେ। ଦେଖିବେ ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ଏତେ ସୁନ୍ଦର ନିଦ ହବ। ଆଉ ଧୀରେ ଧୀରେ ପାଦର ଯେତେ କଳା ଦାଗ ଅଛି, ସିଏ ବି ହଟିଯିବ। ଆମ ପାଦରେ ବହୁତ ପ୍ରକାର ଅସନା ହେଇକି ଥାଏ। କଳା ଚାପି ଚାପି ହେଇଗଲା, କଳା ଦାଗ ହେଇଗଲା, ଛଉ ହେଇଗଲା, ଏକ୍ଜିମା ଫେକ୍ଜିମା ଯାହା ସବୁ ହେଇଥାଏ, ଔଷଧ ଖାଇସାରିଲା ପରେ ସେ ଦାଗ କେବେ ଯାଏନି। କର୍ପୂର ଆଉ ନଡ଼ିଆ ତେଲ ମିଶିଲେ କ'ଣ କରିବେ ଜାଣିଛନ୍ତି ସାଙ୍ଗମାନେ? ଯେତେ କଳା ଦାଗ ଆମ ପାଦରୁ ହଟେଇ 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 ଦବ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଯେତେବେଳେ ପ୍ରଥମ ଦିନରେ ଏଇ ରେମେଡିଟା କରିବେ, ମନେ ରଖନ୍ତୁ, ଆପଣଙ୍କୁ 40% ରିଲାକ୍ସ ମିଳିବ। ଓହୋ, କି ନିଦ ହବ ଆପଣଙ୍କୁ, ଭାରି ଆରାମ ଲାଗିବ, ଭାରି ଶାନ୍ତି ଲାଗିବ। ବ୍ଲଡ ସର୍କୁଲେସନ ହେଇଗଲା, ପାଦର ବ୍ଲଡ ସର୍କୁଲେସନ ହେଇଗଲା। ଆମେ ଆକୁ ପ୍ରେସର ଦେଲେ, କାରଣ ଆକୁ ପ୍ରେସର ଦେବା ପାଇଁ ଏଇ ଦେଖନ୍ତୁ, ଏମିତି ଆଙ୍ଗୁଠି ଗୁଡାକ ଚାପି ଚାପି ଦେଲେ ଆକୁ ନିଜେ ନିଜର କରିବେ। ଯଦି କେହି ନାହାନ୍ତି, ଆପଣ ନିଜେ ନିଜର କରନ୍ତୁ। ମୁଁ କେମିତି କରିବେ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ଉପର ପଏଣ୍ଟକୁ ପ୍ରେସର କରିବେ, ତଳ ପଏଣ୍ଟକୁ ପ୍ରେସର କରିବେ, ଆଙ୍କଲ ଜାଗା ପ୍ରେସର କରିବେ। ଏମିତି କଲେ କ'ଣ ହବ ନା, ସବୁ ଦରଜ ଭିଡ଼ିବ। ଆଉ ସେ ନର୍ଭ ଗୁଡାକ ଯୋଉ ଅଛି ଆକ୍ଟିଭ ହେଇଗଲା, ଆପଣଙ୍କର ନର୍ଭ ସିଷ୍ଟମ ଏତେ ବଢିଆ ରହିବ। ତାପରେ ଆକୁପ୍ରେସର ପାଇଁ କ'ଣ ଚପଲ ପିନ୍ଧିଲେ, ବୋର୍ଡ ଉପରେ ଠିଆ ହେଲେ, ଆକୁ ଫିଜିଓଥେରାପି ନେଉଛେ, କେତେ କ'ଣ କରୁଛେ, କେତେ ପଇସା ଆମେ ଖର୍ଚ୍ଚ କରୁଛେ। ଆପଣ ଚିନ୍ତା କଲେ, ଆପଣଙ୍କ ହାତରେ ସବୁ ଅଛି, ଆପଣ ଦେହକୁ ନିଜେ ସୁସ୍ଥ ରଖିପାରିବେ। ଅଯଥାରେ ଆମେ ଅପୁଳେ ମେଡିସିନ ଆଣିକି ଘରେ ଥଉଛେ, ଖାଉଛେ, ଭଲ ହଉନି, ପୁଣି ଦୌଡୁଛେ। ଦେଖନ୍ତୁ, ହୋମ୍ ରେମେଡି ନା ସ୍ଲୋ ପ୍ରୋସେସରେ କାମ କରିବ, କିନ୍ତୁ ଲାଇଫ ଟାଇମ୍ ଆପଣଙ୍କୁ ରିଲାକ୍ସ ଦେବ। ଏଇ ପେଣ୍ଡା ଗୁଡାକୁ ଏମିତି ଏମିତି ଆପଣ ନିଜେ ଆପଣଙ୍କ ପେଣ୍ଡା ଗୁଡାକୁ ଉପରୁ ତଳକୁ ଖସେଇ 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 ଦେବେ, ଯେତକ ଦରଜ ସବୁ ଭିଡ଼ି ଦେବ। ଆଣ୍ଠୁ ଜାଗାରେ ସର୍କୁଲାର ମୋସନରେ, ଆଣ୍ଟି ସର୍କୁଲାର ମୋସନରେ ଆପଣ ଏ ତେଲ ଟିକେ ଇଏ କରିବେ। ଆଉ ଏ ତେଲ ଟିକେ କାଚ ଶିଶିରେ ପୁରେଇକିରି ବେଡ୍ ପାଖରେ ରଖିଦେଇଥିବେ। ଦେଖନ୍ତୁ, ମୁଁ କେମିତି ଗୋଡଟାକୁ କରୁଛି। ନିଜ ଗୋଡକୁ ବି ଆପଣ ନିଜେ ସେମିତି ମାସାଜ କରିପାରିବେ। ଆରାମ ମାନେ ଏତେ ଆରାମ ମିଳିବ, ମେଡିସିନ ଖାଇଲା ପରେ ବି ଆପଣଙ୍କୁ ସେତିକି ଆରାମ ମିଳିବନି, ଏ ଉପାୟରେ ଆପଣଙ୍କୁ ଯେତିକି ଆରାମ ମିଳିବ। ଫଟା ପାଦ ବହୁତ ଜଲ୍ଦି ରିଲିଫ ହବ, ବହୁତ ଜଲ୍ଦି ହିଲ୍ ହେଇଯିବ, ରିପେୟାର ହେଇଯିବ। ଆପଣଙ୍କର ଫଟା ପାଦ ନା ଧୀରେ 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 ହେବ, କିନ୍ତୁ ଆପଣଙ୍କୁ ସବୁଦିନ କରିବାକୁ ପଡିବ, କାରଣ ପାଦ ପୁରା ବଡିର ପ୍ରେସର ନେଉଛି। ଆଉ ପାଦ ଠିକ ରହିଲେ ଆମେ ଚାଲିପାରୁ, ଉଠିପାରୁ, ସବୁ କରିପାରୁ, ଦୌଡ଼ିପାରୁ, ସବୁ କରିପାରୁ। ଗୋଡ଼ ହାତ ବିନ୍ଧା, ଆଣ୍ଠୁ ବିନ୍ଧା, ଛୋଟ ପିଲାଙ୍କୁ ବି କରିପାରିବେ। ଏଥିରେ କାହାର ବି କିଛି ସାଇଡ୍ ଇଫେକ୍ଟ ହବନି, ବଡଠୁ ନେଇ ଛୋଟ, ସ୍ତ୍ରୀ ପୁରୁଷ ସମସ୍ତେ। ଦେଖନ୍ତୁ, ଏମିତି ଆମର ଆଙ୍ଗୁଠି ମାନଙ୍କରେ ଏମିତି ଆକୁ ପ୍ରେସର ଦେବେ, ନହେଲେ ସେ ଗୋଡ଼ି ଯୋଉ, ସେ ଗୋଡ଼ିରେ ଆପଣ ବଢିଆ କି ଆକୁ ପ୍ରେସର ଦେଇଦେବେ ପାଦ ତଳି ଆଙ୍ଗୁଠି। ହେଇ ଦେଖନ୍ତୁ, ମୁଁ ଆଣିଲି ଗୋଡ଼ି। ସେ ଗୋଡ଼ି ନା, ଏଇ ଗୋଡ଼ି ମୁଠେ ଆପଣ ଘରେ ରଖିଥିବେ। ମାଛ ଟାଙ୍କି ଅଛି, ସେ ତା ଭିତରେ ସେ ଗୋଡ଼ି ରହୁଛି, ଆପଣ ଆରାମସେ ହିଁ ୟୁଜ୍ କରିପାରିବେ। ସେ ଗୋଡ଼ିକି ତଳେ ଚାପି ଚାପି ଦେଲେ ଆକୁ ପ୍ରେସର ଆପଣଙ୍କୁ ମିଳିଗଲା। ସେମିତି ସେଇ ଗୋଡ଼ିକୁ ନିଜ ପାପୁଲିରେ ମଧ୍ୟ ଚାପି ଚାପି ଦେଲେ ହାତ ଆକୁ ପ୍ରେସର ହେଇଗଲା। ତ ଆପଣଙ୍କ ଘରେ ଆପଣ ମାଗଣାରେ କଲେ ନା, ଏତେ ପଇସା ଖର୍ଚ୍ଚ କରି ଆଉ ବାହାର କାହିଁକି ଯିବେ? ଆଉ ଡାକ୍ତର ପାଖକୁ ଯିବାକୁ ପସନ୍ଦ କରିବେନି, ଘରେ ଆପଣଙ୍କୁ ମିଳିବ। କଣ୍ଟିନ୍ୟୁଅସଲି ମାସେ କରନ୍ତୁ, ମାସେ ପରେ ଆପଣଙ୍କର ପାଦ ଫଟା ପାଦ, ପାଦରୁ କଳା ଦାଗ, ଆଣ୍ଠୁ ଗଣ୍ଠି ଦରଜ, ପାଦ ଦରଜ ସବୁ ପଳେଇବ। ଆପଣଙ୍କୁ ଫ୍ରି ଲାଗିବ, ରିଲାକ୍ସ ଲାଗିବ। ସବୁଠୁ ବଢିଆ, ଆପଣଙ୍କୁ ଏତେ ସୁପର ନିଦ ହବ, ଆପଣ ବିଲିଭ କରିପାରିବେନି। ସକାଳେ ବଡି ଆକ୍ଟିଭ ରହିବ। କେତେ ପ୍ରକାର ପ୍ରୋବ୍ଲେମ ଆପଣଙ୍କ ଗଲା। ଥରେ ଟ୍ରାଏ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଆଉ କରନ୍ତୁ, ରେଜଲ୍ଟ 100ରୁ 200% ମିଳିବ। ଛୋଟ ଆଇଡିଆଟେ କିନ୍ତୁ ଆପଣଙ୍କୁ ବଢିଆ କାମ ଦବ। କେମିତି ଲାଗିଲା ଆଜିର ଛୋଟ ଟିପ୍ସଟେ? କିନ୍ତୁ ସମସ୍ତଙ୍କ ପାଇଁ ରାମବାଣ ଭଳିଆ କାମ ଦବ। କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖା କାଲି ଗୋଟେ ୟୁଜଫୁଲ ଭିଡ଼ିଓ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।